ଭାଙ୍ଗିଲେ ହେଲମେଟ୍। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏହି ହେଲମେଟ୍ ଭାଙ୍ଗିବା ପଛରେ ଉଦ୍ଦେଶ୍ୟ କିନ୍ତୁ ମହତ୍। ନକଲି ହେଲମେଟ୍ ବିରୋଧରେ ଲୋକଙ୍କୁ ସଚେତନତା କରିବା ପାଇଁ ଆଗେଇ ଆସିଛନ୍ତି ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର। ନିଜେ ନିଜ ହାତରେ ହେଲମେଟ୍ ଭାଙ୍ଗିଛନ୍ତି। ଗୋଟିଏ ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ଓ ଅନ୍ୟଟି ବିନା ଆଇଏସ୍ଆଇ ମାର୍କ ଥିବା ହେଲମେଟ୍, ଉଭୟକୁ ହାତୁଡ଼ିରେ ପ୍ରହାର କରିଥିଲେ ଏସ୍ପି। ପ୍ରହାର ହେବା ପରେ ବିନା ଆଇଏସ୍ଆଇ ହେଲମେଟ୍ଟି ଭାଙ୍ଗି ଯାଇଥିଲା ଏବଂ ଆଇଏସ୍ଆଇ ହେଲମେଟ୍ଟି ସୁରକ୍ଷିତ ଅବସ୍ଥାରେ ରହିଥିଲା। ଏଭଳି ଭାବେ ନକଲି ହେଲମେଟ୍ ବିରୋଧରେ ଲୋକଙ୍କୁ ସଚେତନ କରିଥିଲେ ସମ୍ବଲପୁର ଏସ୍ପି। ଲକ୍ଷ୍ମୀ ଟକିଜ ଛକ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆମ ଦେଶରେ 30% ଅଫ୍ the ଲୋକ ଖାଲି ମରୁଛନ୍ତି ଟୁ ହ୍ୱିଲର୍ସ ମାନଙ୍କ ଭିତରୁ। 30% ଆକ୍ସିଡେଣ୍ଟ ଡେଥ୍ ହେଉଛି ଖାଲି ସେଇମାନଙ୍କର ଯେଉଁମାନେ କି ଭୁଲ ତରିକାରେ ହେଲମେଟ୍ ପିନ୍ଧୁଛନ୍ତି, ମାନେ କି ଯାହା ସିଏ ହେଲା ଇଦର ଲଗେଇ ନଥିବେ ଏଠି, କି ତାକୁ ହେଲା ଠିକ୍ ସାଇଜ୍ର ଯଦି ହେଲା ପିନ୍ଧି ନଥିବେ, ଆଉ ନହେଲେ ସେମାନେ ଭୁଲ ହେଲମେଟ୍ ପିନ୍ଧୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଖରାପ କ୍ୱାଲିଟିର, ଆଉ ତାକୁ ଥରେ ଭାଙ୍ଗିଲେ ବି ହେଲା ସେଟା ଫାଟିଯିବ। ଅବିକା ଆମେ ଡେମନଷ୍ଟ୍ରେସନ୍ କରିକି ସେଇଆ ଦେଖେଇଲୁ କି ଏଇ ଯେଉଁ ଆପଣ ହେଲମେଟ୍ ପିନ୍ଧୁଛନ୍ତି, ସିଏ ଆପଣଙ୍କୁ ଚାଲାଣରୁ ତ ବଞ୍ଚେଇ ଥାଇପାରେ, କିନ୍ତୁ ଆପଣ ଜୀବନକୁ କେବେ ବି ବଞ୍ଚେଇ ପାରିବ ନାହିଁ। ସେଇଥିପାଇଁକି 500 ଟଙ୍କା ଏକ୍ସଟ୍ରା ଦେଇକି ଯଦି ଆମେ ଗୋଟେ ହେଲା ଠିକ୍ ଆଇଏସ୍ଆଇ ମାର୍କ ଯଦି ହେଲା ହେଲମେଟ୍ ପିନ୍ଧିବା, ତାହେଲେ ଆମେ ଆମ ଜୀବନକୁ ବଞ୍ଚେଇ ଦେଇପାରିବା। ଆମେ ଏଇ କାର୍ଯ୍ୟକ୍ରମରୁ ଏଇଆ କହିବାକୁ ଚାହୁଁଛୁ ଲୋକଙ୍କୁ କି କିଛିଟା ପଇସା ବଞ୍ଚାଇବା ପାଇଁ ନିଜ ଜୀବନଟାକୁ ଜମା ବେଲା ଦାଉରେ ଲଗାନ୍ତୁ ନାହିଁ।
ଲୋକମାନେ ଯେନ୍ ଯାଆସ କରୁଥିସନ୍, ସେମାନେ ବିନା ହେଲମେଟ୍ ନାଇଁ ପିନ୍ଧିଲେ ଆମେ ଆଇଏସ୍ଆଇର ହଲମାର୍କ ବାଲା ହେଲମେଟ୍ ପିନ୍ଧବ ବୋଲି କହେସୁଁ। ଆଉ ଯେ ମାସ୍କ ନାଇଁ ପିନ୍ଧନ୍, ତାକୁ କହେସୁଁ ଟ୍ରାଫିକ୍ ରୁଲ୍ ମାନିକରି ଚଲିବେ ବୋଲି ସେଟା କହେସୁଁ। ଆମେ ସେଟାକୁ ବୁଝାସୁଁ ସାର୍ ଆମେ।
ସମ୍ବଲପୁରରେ ନକଲି ହେଲମେଟ୍ ବିରୋଧ ଅଭିଯାନର ଶୁଭାରମ୍ଭ ହୋଇଛି। Forum for Prevention of Road Accident O radio Hirakhand ପକ୍ଷରୁ ସଚେତନତା ଅଭିଯାନର ଆୟୋଜନ କରାଯାଇଥିଲା। ନିରାପଦ ଯାତ୍ରା ପାଇଁ ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ବ୍ୟବହାର କରିବା ନିହାତି ଜରୁରୀ। ନିଜେ ସୁରକ୍ଷିତ ରହିବା, ଅନ୍ୟମାନଙ୍କୁ ସଚେତନ କରିବା ଏହି ସଚେତନତା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖାଯାଇଛି। ସମ୍ବଲପୁରରୁ ନରେଶ ଚନ୍ଦ୍ର ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।